ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ପାଇଁ ମେ ମାସର ରାଶିଫଳ ଦେଖିବା। ତେବେ ଦେଖନ୍ତୁ, ବିଛା ଲଗ୍ନ କହୁଛି ମୁଁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀର ପ୍ରଥମ ଘରେ ଯଦି 8 ଲେଖା ହେଇଛି, ତେବେ ତାହା ଆପଣଙ୍କର ବିଛା ଲଗ୍ନ। ଏବଂ ଯେକୌଣସି ଜାଗାରେ ଯଦି 8 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି, ସେଇଟା ଆପଣଙ୍କ ବିଛା ରାଶି, ବିଛା ଲଗ୍ନ ନୁହଁ। ତ ଆଜିର ଯେଉଁ ରାଶିଫଳଟି ଅଛି, ବିଶେଷ କରି କାମ କରିବ ବିଛା ଲଗ୍ନ ପାଇଁ। ବିଛା ରାଶି ମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯେଉଁ ଡେଲି ପ୍ରେଡିକ୍ସନ୍ ହେବ ସେଇଟା ବେଶୀ କାମ କରିବ ବିଛା ଲଗ୍ନ ପାଇଁ। ମୁଁ ଏଇ ଟେବୁଲରେ କେଉଁ ଗ୍ରହ କେଉଁ ଘରେ କେତେ ଦିନ ପର୍ଯ୍ୟନ୍ତ ଯେଉଁ ଗୋଚର କରୁଛନ୍ତି, ରହୁଛନ୍ତି, ସେ ବିଷୟରେ ଲେଖିଛି। ଏଥିରେ ମୁଁ ଚନ୍ଦ୍ରର ଗୋଚର ଲେଖିଛି, ଏଥିରେ କିଛି ଗଜ କେଶରୀ ଯୋଗ ଲେଖିଛି ଏବଂ ମୁଁ ଡିଟେଲି ପ୍ରେଡିକ୍ସନ୍ କରିକି ଦେଖିବା ଆଗକୁ। ଦେଖନ୍ତୁ, ଏଇ ମାସଟି ଆପଣଙ୍କ ପାଇଁ ଖରାପ ସମୟ କହିପାରିବା। କ'ଣ ପାଇଁ ନା ଆମର ଯେଉଁ ଲଗ୍ନେଶ ମଙ୍ଗଳ, ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। କୌଣସି ଗ୍ରହ ଯଦି ଅଷ୍ଟମ ସ୍ଥାନରେ ଗୋଚର କରନ୍ତି, ଜେନେରାଲି ତାକୁ ଖରାପ ମନାଯାଏ ଏବଂ ଏହା ଆପଣଙ୍କ ଲଗ୍ନେଶ ଯେଉଁଟାକି ଅଷ୍ଟମ ଘରେ ଗୋଚର କରୁଛନ୍ତି, ତ ଆପଣଙ୍କ ପାଇଁ କିଛି ମାନସିକ ଟେନସନ୍ ଆଣିପାରେ। ଯଦି ଆପଣଙ୍କର କିଛି ସମ୍ପତ୍ତିର ବିବାଦ ଅଛି, ଆପଣ ତାକୁ ପାଇବାକୁ ସେଟେଲ କରିବାକୁ ଚାହୁଁଥିବେ, ତା ପାଇଁ ସମୟଟି ଭଲ। ତ ଏଇ ସମୟରେ ଆପଣ ଯଦି କିଛି ସମ୍ପତ୍ତି ପାଇବାକୁ ଇଚ୍ଛୁକ ଥିବେ, ଏଇ ସମୟରେ ଆପଣ ତାକୁ ଠିକ କରିପାରିବେ। ଆପଣ ଯଦି ମୁଁ ଦେଖିବି ଗୁରୁ ଆପଣଙ୍କ ଚତୁର୍ଥ ସ୍ଥାନରେ, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସମୟଟି ଭଲ, ବେଶୀ ବିଶେଷ ଖରାପ ନାହିଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ବାହାଘର ମ୍ୟାରେଜ ପାଇଁ ଆପଣଙ୍କ ଗୁରୁଙ୍କ ଦେଖନ୍ତୁ, ଏପ୍ରିଲ ପୂର୍ବରୁ ଦୃଷ୍ଟି ଥିଲା ଆପଣଙ୍କ ସପ୍ତମ ସ୍ଥାନରେ, ଏବେ ଦୃଷ୍ଟି ନାହିଁ। ତ ଯେଉଁମାନଙ୍କର ବିବାହ ପ୍ରସ୍ତାବ ଆଗରୁ ହେଇଥିବ, ଏଇ ଟାଇମରେ ଫିକ୍ସ ହେଇପାରେ, କିନ୍ତୁ ଏଇ ଟାଇମରେ କିଛି ନୂଆ ସେମିତି ସୁଯୋଗ ଆସୁନି। ଆପଣ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କ ଉଚ୍ଚ ଆପଣଙ୍କ ଷଷ୍ଠ ସ୍ଥାନରେ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀର କିଛି ଯଦି ମାମଲା ଅଛି, ଆପଣ ଯଦି ସେଟେଲ କରିବା ପାଇଁ ଚାହୁଁଥିବେ, ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କର 14ରୁ 13 ତାରିଖ ଦିନ, ମାନେ 13/5 ଯାକେ ଆପଣ ରହିବେ ଷଷ୍ଠ ସ୍ଥାନରେ, ତ ସେଇ ଟାଇମକୁ ଆପଣ ୟୁଟିଲାଇଜ କରିପାରିବେ। ଆପଣ ଦେଖନ୍ତୁ, ଆପଣଙ୍କ ଶୁକ୍ର ଆପଣଙ୍କ ପାର୍ଟନରସିପ ଜାଗାରେ ବା ଫ୍ୟାମିଲି ସ୍ଥାନରେ, ଲାଇଫ ପାର୍ଟନର ସ୍ଥାନରେ ମାଲବ୍ୟ ଯୋଗ କରୁଛନ୍ତି। ଦେଖନ୍ତୁ, ଜେନେରାଲି ବିଛା ଲଗ୍ନ ମାନଙ୍କର ଯୋଉ ଲାଇଫ ପାର୍ଟନର ବହୁତ ସୁନ୍ଦର। ତ ଏଇ ଟାଇମରେ ଏଇ ମାସଟା ଯାକ, ମାନେ ଭେନସ୍ ଯେତେବେଳେ ରହିବେ 4ରୁ 28 ମେ ଯାକେ, 4ରୁ 28 ମେ ଆପଣଙ୍କ ଲାଇଫ ପାର୍ଟନର ବହୁତ ରୋମାଣ୍ଟିକ ହେଇଥିବେ, ଆପଣ ନିଜେ ଫିଲ୍ କରିପାରୁଥିବେ, କିମ୍ବା ଆପଣଙ୍କ ଲାଇଫ ପାର୍ଟନର କିଛି ଲକ୍ଜରିୟସ୍ ଆଇଟମ୍ କିଣିବା ପାଇଁ ଚାହୁଁଥିବେ, ଯେମିତିକି ଏସି ହଉ, କୁଲର ହଉ, ଫ୍ରିଜ୍ ହଉ, ଗାଡ଼ି ହଉ, ଏଇ ଟାଇପ୍ର ଜିନିଷ ତାଙ୍କ ମନରେ ଆସିଥିବ କିଣିବା ପାଇଁ। ସେ ବହୁତ ଫ୍ଲାଉରିସ୍ ହେଇଯାଇଥିବେ ଏ ସମୟରେ। ତେବେ ଆମେ ଡିଟେଲ ପ୍ରେଡିକ୍ସନ୍ କରି ଦେଖିବା। ଯଦି ମୁଁ କହିବି 30/4/2021ରୁ 5, ମାନେ ଯଦି ମୁଁ ଏଇ ମାସ କହିବି 1ରୁ 5 ତାରିଖ ଦିନ ଆପଣଙ୍କ କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିବ, ଆପଣ ବହୁତ ଆରାମସେ ତାକୁ ସଲ୍ଭ କରିପାରିବେ। ଆପଣ ଯଦି ନିଜର ସାନ ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ୍ ଇମ୍ପ୍ରୁଭ କରିବାର ଅଛି କିମ୍ବା ପଡ଼ୋଶୀଙ୍କ ସହିତ ଯଦି ରିଲେସନ୍ ଇମ୍ପ୍ରୁଭ କରିବାର ଅଛି, ତାହେଲେ ସମୟଟି ଭଲ। ଆପଣ ଯଦି କିଛି ରାଇଟିଂ ସ୍କିଲ୍ରେ ମଧ୍ୟ ଯଦି କାର୍ଯ୍ୟରତ ଅଛନ୍ତି, ଆପଣଙ୍କ ପାଇଁ ସମୟଟି ବହୁତ ଭଲ। ତେବେ 6ରୁ 10 ତାରିଖ ଦିନ, ମାନେ 6, 7, 8, 9, 10 ତାରିଖ ଦିନ ଆପଣ ବହୁତ ଶାନ୍ତିରେ ଘରେ ଥିବେ, ଆନନ୍ଦର ସହିତ ଥିବେ। କିମ୍ବା ଆପଣ ଯଦି ଏଜ୍ ବହୁତ ହେଇଗଲାଣି ଏବଂ ଆପଣ ଯଦି ନିଜର ଘର ପାଇଁ ଯଦି ଆପଣ ଚାହୁଁଛନ୍ତି, ଏବେ ଆପଣ ନିଜର ଘର ପ୍ଲାନିଂ କରିପାରିବେ ଏ ସମୟରେ। ତେବେ 11ରୁ 16 ତାରିଖ ଦିନ, ମାନେ 11, 12, 13, 14, 15, 16 ତାରିଖ ଦିନ ଆପଣ ଯଦି ସନ୍ତାନ ଅଛି, ଆପଣ ସେ ସମୟଟିକୁ ସନ୍ତାନ ପାଇଁ ଦେବେ। ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ପଢ଼ିବାକୁ ବହୁତ ମନ ଲାଗିବ। ଲଭ୍ ରୋମାନ୍ସ ପାଇଁ ମଧ୍ୟ ସମୟଟି ଭଲ। ତେବେ 17ରୁ 21 ତାରିଖ ଦିନ, ମାନେ 17, 18, 19, 20, 21 ତାରିଖ ଦିନ ଆପଣ ଝଗଡ଼ାରୁ ବଞ୍ଚିବେ। ଦେଖନ୍ତୁ, ବିଛା ଲଗ୍ନ ଆପଣ ବହୁତ ମିଷ୍ଟେରିୟସ୍ ଲଗ୍ନ। ଆପଣ ଯଦି କିଏ ଆପଣଙ୍କୁ ଆଟାକ୍ କରେ, ଆପଣ ଚାହାନ୍ତି ସବୁବେଳେ ତାକୁ ଆଟାକ୍ କରିବା ପାଇଁ। ତ ଆପଣ ଦେଖି ଚାହିଁକି ଏ ସମୟରେ ଡିସିସନ୍ ନେବେ। 17ରୁ 21 ତାରିଖ ଦେଖନ୍ତୁ, ମୁଁ ବେଡ୍ ଡେଜ୍ରେ ମାର୍କ କରିଛି। ଏଇଟା ଦେଖନ୍ତୁ, 17ରୁ 21 ତାରିଖ ଦିନ ମୁଁ ବେଡ୍ ଡେଜ୍ରେ ମାର୍କ କରିଛି। ଆପଣଙ୍କ ଶତ୍ରୁ ଆପଣ ସାମ୍ନାକୁ ଆସିବ, ତ ଆପଣ ଏଇ ସମୟକୁ ଦେଖି ଚାହିଁକି ଆପଣ ଡିସିସନ୍ ନେବେ। ଦେଖନ୍ତୁ, ଆପଣ ଯଦି କିଛି ଘର, ଗୁରୁ ଆପଣଙ୍କ ଚତୁର୍ଥ ସ୍ଥାନରେ, ଆପଣ ଯଦି ଘର କିଛି ପ୍ଲାନିଂ କରୁଛନ୍ତି ଏବଂ ତା ପାଇଁ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ 17ରୁ 21 ତାରିଖଟି ବହୁତ ବଢ଼ିଆ ସମୟ ଲୋନ୍ ନେବା ପାଇଁ, ଠିକ ଅଛି। ତେବେ ଆମେ ଯଦି ଦେଖିବା 22ରୁ 27 ତାରିଖ ଦିନ ଆପଣ ନିଜର ଲାଇଫ ପାର୍ଟନରକୁ ବୁଝିପାରିବେ। ଆପଣ ଏଇ ଟାଇମରେ ଫିଲ୍ କରିପାରିବେ ଆପଣ ଲାଇଫ ପାର୍ଟନର ବହୁତ ରୋମାଣ୍ଟିକ ମୁଡ୍ରେ ଅଛନ୍ତି, ବହୁତ ଫ୍ଲାଉରିସ୍ ହେଇଛନ୍ତି। ଆପଣ ଯଦି ବିବାହ କରିନାହାନ୍ତି, ଆପଣ ଫିଲ୍ କରିପାରିବେ ଯେ ହଠାତ୍ ବହୁତ ବଢ଼ିଆ ଗୋଟେ ଅପରଚ୍ୟୁନିଟି ମୋ ମାନେ ପାଖକୁ ପଳେଇ ଆସିଲା। ଆପଣ ମାନେ ସମସ୍ତଙ୍କ ଦୃଷ୍ଟିକୁ ଆସିପାରିବେ ଆପଣ ଏଇ ସମୟରେ। ସମୟଟି ବହୁତ ଭଲ ମୁଁ କହିବି। ତେବେ 28ରୁ 1 ତାରିଖ ଦିନ, ମାନେ 28, 29, 30 ଆଉ 31 ତାରିଖ ଏଇ ମାସର ପୁଣି ମାନସିକ ଟେନସନ୍ ଆଣିପାରେ ସମୟଟି। ଆପଣ ମୁଁ ବେଡ୍ ଡେଜ୍ରେ ମାର୍କ କରିଛି, ଦେଖନ୍ତୁ ପୁଣି 28ରୁ 31 ତାରିଖ ବେଡ୍ ଡେଜ୍ରେ ମାର୍କ କରିଛି।
ଆପଣ ଏଇ ଦିନକୁ ଯାହା ବି ଡିସିସନ୍ ନେବେ, ଯେଉଁ ବହୁତ ବଡ଼ ଡିସିସନ୍ ଦେଇଥିବ ତାକୁ ପେଣ୍ଡିଂ ରଖିଦେବେ। ଯାହା ବି ଡିସିସନ୍ ନେବେ ଦେଖି ଚାହିଁକି ନେବେ। ଯଦି କିଛି ଆପଣଙ୍କର ଯେଉଁ କହିଲି ସମ୍ପତ୍ତିର ଯଦି କିଛି ପାଇବାର ଥିବ ଏଇ ଟାଇମ୍, ସମ୍ପତ୍ତି ପାଇଁ ଯଦି ଆପଣ ପୂର୍ବପୁରୁଷଙ୍କୁ ଯଦି ପାଇବାର ଅଛି, କିଛି ରହିଯାଇଛି, ଆପଣ ଯଦି ତାର କଳହ ଚାଲିଥିଲା ଆଗରୁ, ତ ସେଟେଲ୍ କରିବା ପାଇଁ ବହୁତ ଭଲ, କିନ୍ତୁ କିଛି ମାନସିକ ଟେନସନ୍ ଆଣିବ। ତ ଯାହା ବି ଡିସିସନ୍ ନେବେ ଭାବି ଚିନ୍ତିକି ନେବେ। ତେବେ ଆମେ କିଛି ଗଜକେଶରୀ ଯୋଗ ଦେଖିଦେବା। ଦେଖନ୍ତୁ, ଆପଣଙ୍କର ଗଜକେଶରୀ ଯୋଗ 5 ତାରିଖ ଦିନ, 12 ତାରିଖ ଦିନ, 20 ତାରିଖ ଦିନ, 26 ତାରିଖ ଦିନ। ଏଠି ମୁଁ ସମୟ ଲେଖିଛି କୋଉ ସମୟରେ ଯୋଉ ଚନ୍ଦ୍ର ଆଉ ଯୋଉ ଗୁରୁ ତାଙ୍କର ୟୁତି ଥିଲା। ତ ଗଜକେଶରୀ ଯୋଗରେ ଜେନେରାଲି ଆମ ମାର୍କେଟରେ ମନି ଫ୍ଲୋ ବହୁତ ବଢିଆ ଥାଏ। ତ ଆପଣ ଯଦି କାହାଠୁ କିଛି ପଇସା ଆଶା କରୁଛନ୍ତି, ମାଗିବାର ଅଛି, କିମ୍ବା ଆପଣ ଯଦି ବିଜନେସମ୍ୟାନ୍ କିଛି ପଇସା ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସମୟ ଯୋଉ ମୁଁ ଲେଖିଛି ସମୟ ପାଖାପାଖି ଆପଣ ଘଣ୍ଟେ 2 ଘଣ୍ଟା ଆଗ ପଛ କରିକି ଆପଣ ଏଇ ସମୟରେ ଟ୍ରାଏ କରିପାରିବେ। ଆପଣ ଦେଖିବେ ବହୁତ ମାନେ ଭଲ କାମ କରେ ଏଇ ସମୟଟି। କ'ଣ ପାଇଁ ନା ଏଇ ସମୟରେ ମାର୍କେଟରେ ମନି ଫ୍ଲୋ ବହୁତ ବଢିଆ ରହେ। ଦେଖନ୍ତୁ, ମୁଁ ବେଡ୍ ଡେ ସେଠି ମାର୍କ କରିଛି 17ରୁ 17, 18, 19, 20, 21, 28, 29, 30 ଆପଣ ମାର୍କ କରିଥିବେ। ଯାହା ବି ଡିସିସନ୍ ନେବେ ଭାବି ଚିନ୍ତିକି ନେବେ। ଆପଣ ଦେଖନ୍ତୁ, ମୁଁ 9 ଆଉ 24 ତାରିଖ ପ୍ରଦୋଷ ଲେଖିଛି। ମାନେ ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ଯଦି ଷଷ୍ଠ ଘରେ କିମ୍ବା ଅଷ୍ଟମ ଘରେ କିମ୍ବା 12 ନମ୍ବର ଘରେ କିମ୍ବା ଶନିଙ୍କ ସହିତ ଅଛନ୍ତି କିମ୍ବା ରାହୁଙ୍କ ସହିତ ଅଛନ୍ତି, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ। ପ୍ରଦୋଷ ବ୍ରତ ଜେନେରାଲି ଶିବ ଠାକୁରଙ୍କର ବ୍ରତ, ଏହା କରିବା ଦ୍ୱାରା ବହୁତ ଭଲ ଫଳ ମିଳିଥାଏ। ତ ଯେଉଁମାନଙ୍କର ଚନ୍ଦ୍ର ଖରାପ ସେମାନେ ପ୍ରଦୋଷ ବ୍ରତ କରିପାରିବେ। ଏବଂ ଏବେ ଦେଖନ୍ତୁ, ରାହୁ ଆପଣଙ୍କୁ ଗୋଚର କରୁଛନ୍ତି ଆପଣ ସପ୍ତମ ସ୍ଥାନରେ, ଯାହାର ଜନ୍ମର ରାହୁ ମଧ୍ୟ ଖରାପ। ଏବେ ମଧ୍ୟ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ ଆସୁଛି, ଆପଣ ଦେଖନ୍ତୁ ଅମାବାସ୍ୟା ଅଛି 11 ତାରିଖ ଦିନ, ଆମର ଏଇ ମାସର ମେ ମାସରେ ଅମାବାସ୍ୟା ଅଛି 11 ତାରିଖ ଦିନ। ଆପଣ ସେଦିନ ଯଦି ବିଷ୍ଣୁ ସହସ୍ର ନାମ କରି ଆପଣ ଯଦି ବହିବା ଜଳରେ, ନଦୀ ହଉ, କେନାଲ ହଉ, ନାଳ ହଉ, ସେଥିରେ ଯଦି ଆପଣ ନଡ଼ିଆ ବସେଇବେ ତ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଯାହାର ରାହୁର ଦଶା ମହାଦଶା ଚାଲିଛି ଏବଂ କିଛି ଖରାପ ଫଳ ମିଳୁଛି, ଆପଣ ଏଇ ଅମାବାସ୍ୟା ଦିନ ଟ୍ରାଏ କରିପାରିବେ ନଡ଼ିଆ ବସେଇକି। ତ ଏଇଟା ଥିଲା ମୋଟାମୋଟି ଭାବରେ ବିଛା ଲଗ୍ନ ପାଇଁ ଆମର ମେ ମାସ ରାଶିଫଳ। ତେବେ ମୁଁ ଆଗକୁ ଜୁନ ମାସ ରାଶିଫଳ ଦେଖିବା। ଧନ୍ୟବାଦ।